ବିପଦ ସଂକେତ ଉପରେ ବୈତରଣୀ ଜଳକା। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଦୁଇ ପ୍ରମୁଖ ନଦୀ ବୈତରଣୀ ଓ ଜଳକାରେ ଜଳସ୍ତର ଏବେ ବିପଦ ସଂକେତ ଅତିକ୍ରମ କରିଛି। ଆଜି ସକାଳ 9ଟା ସୁଦ୍ଧା କେନ୍ଦ୍ରୀୟ ଜଳ ଆୟୋଗର ତଥ୍ୟ ଅନୁଯାୟୀ ତିନୋଟି ଗେଟ୍ ସାଇଟ୍ରେ ଏହି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଇନ୍ଦୁପୁରଠାରେ ବୈତରଣୀର ବିପଦ ସଂକେତ 8.23 ମିଟର ଥିବାବେଳେ ଜଳସ୍ତର 8.74 ମିଟରରେ ପହଞ୍ଚିଛି। ଅର୍ଥାତ୍ ବିପଦ ସଂକେତଠାରୁ 0.51 ମିଟର ଉପରେ ନଦୀ ପ୍ରବାହିତ ହେଉଛି। ଅନ୍ୟପଟେ ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବାବେଳେ ନଦୀ ଏହାଠାରୁ 0.98 ମିଟର ଉପରେ ରହିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଏଠାରେ ଜଳସ୍ତର ହ୍ରାସ ପାଉଛି। ସେହିପରି ମଥାନୀ ରୋଡ ବ୍ରିଜଠାରେ ଜଳକା ନଦୀର ଜଳସ୍ତର 6.90 ମିଟରରେ ରହିଛି। ଏଠାରେ ବିପଦ ସଂକେତ 6.50 ମିଟର, ଅର୍ଥାତ୍ ଜଳକା 0.40 ମିଟର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଏଠାରେ ଜଳସ୍ତର ସ୍ଥିର ରହିଛି। ରାଜ୍ୟର ଅନ୍ୟ ପ୍ରମୁଖ ନଦୀ ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା, ଦେବୀ, ସୁଭଦ୍ରା ଓ ବୁଢ଼ାବଳଙ୍ଗ ମନିଟରିଂ ହେଉଥିବା ସ୍ଥାନଗୁଡ଼ିକରେ ବିପଦ ସଂକେତ ତଳେ ରହିଛି। ଖଇରମାଳଠାରେ ମହାନଦୀ ବିପଦ ସଂକେତଠାରୁ 5.67 ମିଟର ତଳେ ଥିବାବେଳେ ନରାଜଠାରେ 2.93 ମିଟର ତଳେ ରହିଛି। ସେଭଳି ପାନପୋଷ, ତାଳଚେର ଏବଂ ଜେନାପୁରଠାରେ ବ୍ରାହ୍ମଣୀ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଅଧିକାଂଶ ନଦୀରେ ଜଳସ୍ତର ସ୍ଥିର ଓ ହ୍ରାସ ହେଉଥିବାରୁ ସାମଗ୍ରିକ ଭାବରେ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ତେବେ ବୈତରଣୀ ଓ ଜଳକା ବିପଦ ସଂକେତ ଉପରେ ଥିବାରୁ ସମ୍ପୃକ୍ତ ଅଞ୍ଚଳର ନଦୀ କୂଳ ଓ ତଳିଆ ଅଞ୍ଚଳ ଉପରେ ବର୍ତ୍ତମାନ ସମୟରେ ବଡ଼ ନଜର ରହିଛି।